ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ପୃଥିବୀର ସର୍ବବୃହତ ଗଣତନ୍ତ୍ରରେ ରାଜତନ୍ତ୍ରର ହୁକୁମାତି, ଆଧୁନିକ ଯୁଗରେ ଦ୍ୱାପରର ଅନୁଭବ, ଆଧୁନିକତାର ଚାକଚକ୍ୟ ଭିତରେ ପୌରାଣିକ କଥାବସ୍ତୁର ପ୍ରାସଙ୍ଗିକତା। ଏବେ ପୁରା ବରଗଡ଼ ରଙ୍ଗମଞ୍ଚ, ଆଉ ସବୁ ବରଗଡ଼ିଆ ଜଣେ ଜଣେ କଳାକାର। ସେଇଥିପାଇଁ ତ ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ। କେମିତି ଅଛି ବରଗଡ଼ ମଥୁରା ନଗରୀର ହାଲଚାଲ, ଏ ସମ୍ପର୍କରେ ଜାଣିବା ପାଇଁ, ଖୋଲା ଖୋଲି ଆଲୋଚନା କରିବା ପାଇଁ ଖୋଲା କଥାର ହଟ୍ ସିଟ୍ରେ ତ୍ରିପୁର ବିଜୟୀ ବୀରାଦି ବୀରବର ମଥୁରା ନରେଶ ମହାରାଜ କଂସ। ମହାରାଜ କଂସ, ଖୋଲା କଥାକୁ ସ୍ୱାଗତ।
ଉତ୍ତମ।
ମହାରାଜ, ଏ ଯେଉଁ ଆପଣଙ୍କର ବିକଟାଳ ହସି, ଇଏ ସତରେ ଆପଣଙ୍କ ଉଦ୍ଭାବନ ନା ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନା?
ଏଇଟା ମୁଁ ନିଜେ ଅଭ୍ୟାସ କରେ। ଏଇଟା ବର୍ଷ ବର୍ଷ ଅଭ୍ୟାସ କରିବାକୁ ପଡେ। ମୁଁ ପ୍ରତ୍ୟେକ ଦିନ ମୁଁ ଅଭ୍ୟାସ କରେ ଏଇ ହସ, ଏଇ ପୁରାଣ ପଢେ ସଂଳାପ ପାଇଁ। ଏମିତି ବର୍ଷ ସାରା ଚାଲିଥାଏ।
ହସ ପ୍ରାକ୍ଟିସ କରନ୍ତି?
ହସ ପ୍ରାକ୍ଟିସ କରିବାକୁ ପଡେ।
କାରଣ ଆପଣଙ୍କ ହସର ଚାହିଦା ଥାଏ ଧନୁଯାତ୍ରାରେ। କେତେ ରକମର ହସି ହସି ପାରନ୍ତି?
ହସ ତ ଅନେକ ପ୍ରକାର ଅଛି, ତାଚ୍ଛଲ୍ୟ।
ହଁ, ବାহ।
ଅନେକ ପ୍ରକାରର।
ଶତ୍ରୁକୁ ଦମନ କରିବାର ହସ।
ଏମିତି ଅନେକ ପ୍ରକାର ହସ ଅଛି।
ଅତିଥିଙ୍କୁ ଆତିଥ୍ୟ ଦେବାର ହସ, ସ୍ୱାଗତ କରିବାର ହସ। ଯେଉଁ ଭାରତବର୍ଷ ସ୍ୱାଧୀନତା ପାଇଥିଲା, ତାକୁ ସେଲିବ୍ରେଟ୍ କରିବା ପାଇଁ ଧନୁଯାତ୍ରା ଆରମ୍ଭ ହୋଇଥିଲା। ଏଥର ସ୍ୱାଧୀନତାର ଅମୃତ ମହୋତ୍ସବ ଚାଲିଛି ଆଉ ବରଗଡ଼ ଧନୁଯାତ୍ରାର 75 ବର୍ଷ। ଏ ସମ୍ପର୍କରେ ପୁରା ଦେଶବାସୀଙ୍କୁ କ'ଣ ବାର୍ତ୍ତା ଦେବେ ମଥୁରା ନରେଶ?
ଏଇ ଅମୃତ ମହୋତ୍ସବ ଉପଲକ୍ଷେ ଏବଂ ହୀରକ ଜୟନ୍ତୀ ଉପଲକ୍ଷେ ଧନୁଯାତ୍ରାର ମୁଁ ବିଶ୍ୱବାସୀଙ୍କୁ ନିର୍ଦ୍ଦେଶ ଦେଉଛି, ସମସ୍ତେ କୁଶଳରେ ରୁହନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ସମସ୍ତେ ଧ୍ୟାନ ଦିଅନ୍ତୁ। କାହିଁକି ପୁଣି ଭୟଙ୍କର ମହାମାରୀ ଲେଉଟି ଆସୁଛି। ସେଥିପାଇଁ ମୁହଁରେ ମାସ୍କ ପିନ୍ଧନ୍ତୁ ଏବଂ ହାତରେ ସାନିଟାଇଜର, ହାତ ଧୁଅନ୍ତୁ। ଏଇଟା ବିଶ୍ୱବାସୀଙ୍କୁ ମୋର ନିର୍ଦ୍ଦେଶ।
ଆପଣଙ୍କର ବେଶଭୂଷା ମୋର ବେଶଭୂଷା ଭିତରେ ଅନେକ ଫରକ, କିନ୍ତୁ ଆଧୁନିକ ଯୁଗରେ ଏ ଯେଉଁ ପୌରାଣିକ କଥାବସ୍ତୁର କେତେ ପ୍ରାସଙ୍ଗିକତା ଅଛି?
ଆଧୁନିକ ଯୁଗରେ ବି ପୌରାଣିକ କଥାବସ୍ତୁର ନିତାନ୍ତ ଆବଶ୍ୟକ। କାହିଁକି ଆଜି ଯୋଉ ପରିସ୍ଥିତି ଆସିଲାଣି ସମାଜକୁ, ହଁ, ଯେ ଦେଖନ୍ତୁ, ପିଲାମାନେ ଏବେ ଚିରା ଫଟା ପ୍ୟାଣ୍ଟ ପିନ୍ଧୁଛନ୍ତି, ଝିଅ ପିଲାମାନେ କମ କପଡ଼ା ଥିବା ବେଶଭୂଷା ପିନ୍ଧୁଛନ୍ତି।
ସାମ୍ପ୍ରତିକ ପରିସ୍ଥିତି।
କିନ୍ତୁ ପୌରାଣିକ ଯୁଗରେ ସେ ସବୁ ନଥିଲା। ଗୋଟିଏ ବୋହୂ ହବ, ମୁଣ୍ଡରେ ଢାଙ୍କିକି ଆସିବ, ବାହା ହବା ପାଇଁ ବର ବେଶରେ ଯିବ, ଧୋତି ପିନ୍ଧିକି ଯିବ। ତ ସେଇ ଜମାନା ଭଲ ଥିଲା, ଆଜି ତାହା ସମ୍ପୂର୍ଣ୍ଣ ଓଲଟ ପାଲଟ ହୋଇଯାଇଛି। ଦର୍ଶକଙ୍କୁ ଆମେ କହୁଛୁ, ଏସବୁକୁ ଶିଖ। ମଣିଷ ସମାଜରେ ରହିବାକୁ ହେଲେ ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ନିଜ ହୃଦୟରେ ଆଦରି ମଣିଷ ସମାଜରେ ଚଳିବାକୁ ହୁଏ।
ଏ ମହାରାଜ କଂସ କହୁଛନ୍ତି, ସତ୍ୟ, ଦୟା, କ୍ଷମା ମଣିଷ ଭିତରେ ହବା କଥା। ଇଏ ମହାରାଜ କଂସ କହୁଛନ୍ତି, ଯାହାକି ଚରିତ୍ରର ପରିପନ୍ଥୀ।
ଦ୍ୱାପର ଯୁଗରେ ଯୋଉ କଂସ ଥିଲା, ସେ ଥିଲା ଖଳନାୟକ। କିନ୍ତୁ ବର୍ତ୍ତମାନ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ବରଗଡ଼ ମଥୁରାର ଏଇ କଂସ ସମ୍ପୂର୍ଣ୍ଣ ଓଲଟା। ପ୍ରଜାବତ୍ସଳ, ପ୍ରଜା ନିରଞ୍ଜନ। ପ୍ରଜାମାନଙ୍କୁ ସେ କେମିତି ଭାବରେ ସୁଖ ଶାନ୍ତିରେ ରଖିବ, ତାର ପ୍ରୟାସ ସବୁବେଳେ ଜାରି।
କିନ୍ତୁ ମହାରାଜ, ଦ୍ୱାପରରେ ଯେଉଁ ଅତ୍ୟାଚାରୀ କଂସ ଥିଲେ, ସିଏ କଂସର ନିଧନ ତ ପ୍ରତି ଧନୁଯାତ୍ରାରେ ହେଉଛି, ହେଲେ ସମାଜ ଭିତରେ ବଞ୍ଚିଥିବା କଂସମାନଙ୍କୁ କିଏ ନିଧନ କରିବ?
ସେଇ କୃଷ୍ଣ ରୂପୀ ସେଇ ସତ୍ୟ ହିଁ ତାଙ୍କୁ ଦମନ କରିବ।
ସବୁ ବରଗଡ଼ିଆ ଜଣେ ଜଣେ କଳାକାର। ସତରେ ଇଏ ମଥୁରା ନଗରୀର ଦ୍ୱାପର ଯୁଗର ଅନୁଭବ ଆଣେ ନା ଯାତ୍ରାରେ ମଥୁରା କେକ୍ ଖାଇକି ଲୋକେ ପଳେଇ ଯାଆନ୍ତି?
ଯାହାର ମୁହଁରେ ଶୁଣିବେ ଆପଣ, ଦେଖନ୍ତୁ କଂସ ମହାରାଜାଙ୍କର ଜୟ।
ଏଇଠି ଆଉ ଅନ୍ୟ କାହାର ଜୟ କରନ୍ତି ନାହିଁ, ମହାରାଜାଙ୍କର ଜୟ, କଂସ ମହାରାଜାଙ୍କର ଜୟ। ତ ସମସ୍ତେ ଯେତେବେଳେ ଆସୁଛନ୍ତି, ଆମ ବରଗଡ଼ ଭିତରକୁ ପଶି ଆସୁଛନ୍ତି, ସେମାନେ ନିଜକୁ ନିଜେ ଭାବୁଛନ୍ତି ଆମେ ମଥୁରାରେ ଅଛୁ, ମଥୁରା ମହାରାଜାଙ୍କର ନିର୍ଦ୍ଦେଶରେ ଆମେ ଚାଲୁଛୁ।
କିନ୍ତୁ କୁହାଯାଉଛି ଧୀରେ ଧୀରେ ଯାତ୍ରାର ପ୍ରଭାବ କମୁଛି, କେବଳ ମିଡିଆ ପ୍ରଚାର ଚାଲିଛି, ଯାତ୍ରା ତାର ଗୁରୁତ୍ୱ ହରାଉଛି। ମହାରାଜ କଂସଙ୍କର କ'ଣ ରହିବ ଉତ୍ତର?
ଆଜି ମିଡିଆ ଯୋଉ ବନ୍ଧୁମାନେ ଅଛନ୍ତି, ଏମାନେ ଏତେ ପ୍ରକାର ଚେଷ୍ଟା କରିଥାନ୍ତି ଯେ ଆଜି ବିଶ୍ୱ ଦରବାରରେ ଧନୁଯାତ୍ରାକୁ ପହଞ୍ଚାଇ ପାରିଛନ୍ତି। ସେଥିପାଇଁ ମୁଁ ମିଡିଆ ଭାଇମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଦିନ ଥିଲା ଚାଳ ମଞ୍ଚରେ ଅଭିନୟ କରୁଥିଲେ, ଏବେ ଗୋଟିଏ ବିରାଟ ମଞ୍ଚ ହେଲାଣି।
ଚକମକ ଲାଇଟରେ।
ଚକମକ ଲାଇଟରେ। ଏବେ ସେତେବେଳେ ଲାଇଟ ନଥିଲା, ପେଟ୍ରୋମକ୍ସରେ ଚାଲିଥିଲା। ଡାକବାଜି ଯନ୍ତ୍ର ମାନେ ଗୋଟେ ଛୋଟିଆ ଭାବରେ ଥିଲା, ଏତେ ହାତୀ ଘୋଡ଼ା ଲାଗୁନଥିଲେ, ଶଗଡ଼ ଗାଡ଼ିରେ ମହାରାଜ ପରିକ୍ରମା କରୁଥିଲେ। ଆଜି ବହୁତ ଉନ୍ନତ ମାନର ହେଲାଣି।
ମହାରାଜ କଂସଙ୍କର ଚୟନ କୌଣସି ବଲିଉଡ ସିନେମାର ଚୟନ ଠାରୁ କମ୍ ନଥିଲା। ସେ ଅଡିସନ ଆପଣଙ୍କର ମନେ ଥିବ, କିନ୍ତୁ ଆପଣଙ୍କ ମୁଣ୍ଡ ଉପରେ ସୁନା ଶିରପା।
କୃଷ୍ଣଙ୍କର ନିର୍ଦ୍ଦେଶରେ ଆମେ 60 ଜଣ ପ୍ରତିଯୋଗୀ ଥିଲୁ। ସେଇ କୃଷ୍ଣ ନିର୍ଦ୍ଦେଶ ଦେଇଛନ୍ତି ଯେ ମୋରି ଲୀଳାକୁ ପ୍ରଚାର ପ୍ରସାର କରିବା ପାଇଁ ଋଷିକେଶ ଭୋଇଙ୍କୁ ଯଦି ଏ ରାଜମୁକୁଟ ଦେଲେ ଭଲ ଭାବରେ ହୋଇପାରିବ ବୋଲି ସେ ହିଁ ନିର୍ଦ୍ଦେଶ କରେ, ଆଉ ସେ ହିଁ ଆଜି ମତେ ବିଶ୍ୱ ମଞ୍ଚରେ ସୁଯୋଗ ଦେଇଛନ୍ତି।
ଯେ କଂସ ଭୂମିକାରେ ଅଭିନୟ କରିବା ପାଇଁ ବର୍ଷ ତମାମ ଆପଣ କ'ଣ କ'ଣ କରିଥାନ୍ତି?
ପୁରାଣ ଶାସ୍ତ୍ର ପଢିବାକୁ ପଡେ, ତାପରେ ହସ ପ୍ରାକ୍ଟିସ କରିବାକୁ ପଡେ, ଅଭ୍ୟାସ କରିବାକୁ ପଡେ, ତା ସହିତ ଡାଇଲଗ, ଚାଲିବା, କେମିତି ପ୍ରକାରରେ ହସିବେ, ଗୋଟିଏ ଆଇନାରେ ଦେଖିକି ନିଜେ ଠିକ ହଉଛି ନା ନାହିଁ, ଏସବୁ ଦେଖି ବର୍ଷ ବର୍ଷ ଅଭ୍ୟାସ କରିବାକୁ।
ଡାଇଲଗ। ଘର ଲୋକ କେତେ ସାହାଯ୍ୟ କରନ୍ତି?
ଘର ଲୋକ ମତେ ସବୁ
ସବୁବେଳେ ଆପଣ କଂସ ଷ୍ଟାଇଲରେ କଥା ହଉଥିବେ, ପତ୍ନୀଙ୍କ ସାଙ୍ଗରେ କେବେ କଂସ ଷ୍ଟାଇଲରେ କଥା ହେଇଛନ୍ତି?
ସମସ୍ତେ ଜାଣିଛନ୍ତି ଆମ ପରିବାର ସାରା କଳାକାର। ମୋ ବାପା ବି ଯେତେବେଳେ ଗାଁ ନାଟକରେ ରାଜା ରୋଲ କରୁଥିଲେ, ମୋର ଧର୍ମପତ୍ନୀ ମଧ୍ୟ ଯେତେବେଳେ ତାଙ୍କର ସ୍କୁଲ ଲାଇଫରେ ସେ ବି ଡ୍ରାମା ମାନଙ୍କରେ ଅଭିନୟ କରିଛନ୍ତି, ମୋ ପୁଅ ବି ଅଭିନୟ କରୁଛି, ମୋ ଝିଅ ବି ଅଭିନୟ କରିଛି। ଏମିତି ଆମ ପରିବାର ସାରା କଳାକାର, ସମସ୍ତେ ମୋ ପ୍ରତି ବହୁତ ଖୁସି ହୁଅନ୍ତି। ଏ ଧନୁଯାତ୍ରା ସମୟରେ ସମସ୍ତେ ମୋରି ପାଖେ ପାଖେ ରହିବା ପାଇଁ ଚେଷ୍ଟା କରନ୍ତି।
ହଁ, ପୁରା ପରିବାର, ବାह। କିନ୍ତୁ ଗୋଟେ ଜିନିଷ, ପୁରା ଧନୁଯାତ୍ରାରେ ଆପଣ ଅନେକ ଡାଇଲଗ କହନ୍ତି, ଲୋକଙ୍କୁ ଅନେକ ଡାଇଲଗ ଲୋକଙ୍କର ମନମୁଗ୍ଧ କରିଥାଏ, ଲୋକ ପସନ୍ଦ କରିଥାନ୍ତି, କିନ୍ତୁ ଆପଣଙ୍କ ପସନ୍ଦର ଡାଇଲଗ କ'ଣ?
ନ ନମାନିବି ଇନ୍ଦ୍ର ଚନ୍ଦ୍ର ଦେବତା ମଣ୍ଡଳୀ, ନମାନିବି ଧର୍ମଶାସ୍ତ୍ର ନୀତି, ଯାହାର ଇଙ୍ଗିତରେ ଯାତାୟାତ ହୁଅନ୍ତି ସୂର୍ଯ୍ୟ ଚନ୍ଦ୍ର ତାରା ନକ୍ଷତ୍ର ମଣ୍ଡଳୀ। ସାମାନ୍ୟ ଗୋଟିଏ ଦୁଗ୍ଧପୋଷ୍ୟ ଶିଶୁ, ଅସମ୍ଭବ। କିଳିକିଳାରାବ ଦେଇ ଶୂନ୍ୟ ଆକାଶରେ କହିଲା କେତୋଟି ଅକ୍ଷର, ରେ କଂସ, ତତେ ଯିଏ ବଧିବ ସେ ବଢୁଛି ଗୋପରେ, ଅଷ୍ଟବର୍ଷ ବିନା ଆସିବ ଆସି ମଥୁରାରେ।
ବାহ। ମହାରାଜ କଂସ, ମଥୁରା ନଗରୀରେ ଅନେକ ସମସ୍ୟା। ବିଗତ ଦିନମାନଙ୍କରେ ମହାରାଜ କଂସ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଉଥିଲେ ପ୍ରଶାସକମାନଙ୍କୁ। ଏବେ କିନ୍ତୁ ଆଲୋଚନା ହେଉଛି ମହାରାଜ କଂସ ଟିକେ ଖାମୋଶ, ଏ ଚାପ କୋଉଠୁ?
ନା, ଯେତେବେଳେ କଳିଙ୍ଗ ଯୁବରାଜ ମୋର ବନ୍ଧୁ ଠିକ ଭାବରେ ତାଙ୍କର କର୍ତ୍ତବ୍ୟ ପାଳନ କରୁଛନ୍ତି, ମୋତେ ନିର୍ଦ୍ଦେଶ ଦେବାକୁ ପଡୁନାହିଁ। ତାଙ୍କର କର୍ତ୍ତବ୍ୟରେ ମୁଁ ଆଜି ତୃପ୍ତ। ନହେଲେ ତ୍ରିପୁର ବିଜୟୀ ମହାରାଜା କଂସ କଠୋର ଦଣ୍ଡରେ ମଧ୍ୟ ଦଣ୍ଡିତ କରିପାରେ।
ମହାରାଜ, ମଥୁରା ନଗରୀରେ ଚାଷ ଚାଷୀଙ୍କ ସମସ୍ୟା ଅନେକ, ମହାରାଜ କାହିଁକି ନିର୍ଦ୍ଦେଶ ଦଉନାହାନ୍ତି?
ଚାଷୀମାନଙ୍କର ସୁବିଧା କରାଯାଉଛି। ଚାଷୀମାନେ ଉତ୍ତମ ଭାବରେ ତାଙ୍କର ଧାନ ବିକ୍ରି କରୁଛନ୍ତି, ଉତ୍ତମ ଭାବରେ ତାଙ୍କର ସେଇ ସ୍ୱର୍ଣ୍ଣ ମୁଦ୍ରା ପାଉଛନ୍ତି। ମହାରାଜ ପାଖକୁ କିଛି ଅଭିଯୋଗ ଆସୁନାହିଁ।
ମହାରାଜ ତଦାରଖ କରୁଛନ୍ତି?
ନିଶ୍ଚୟ।
ମଣ୍ଡି ଗୁଡାକ ତଦାରଖ କରୁଛନ୍ତି?
ମଣ୍ଡି ଗୁଡାକ ତଦାରଖ କରି ପ୍ରଶାସନିକ ଅଧିକାରୀକୁ ମଧ୍ୟ ମୁଁ ତଦାରଖ କରୁଛି। ପ୍ରଜାମାନଙ୍କ ପାଖକୁ ଯାଉଛି, ପ୍ରଜାମାନେ କହୁଛନ୍ତି ମହାରାଜ, ଆମେ ଉତ୍ତମ ଭାବରେ ଆମର ଯୋଉ ଚାଷରୁ ଅମଳ ହେଇଥିବା ସେଇ ଟଙ୍କାଟା ଆମେ ସୁନ୍ଦର ଭାବରେ
କିନ୍ତୁ ମହାରାଜ, ଅନେକ ଗଣମାଧ୍ୟମ କାମ କରୁଛନ୍ତି ଆପଣଙ୍କ ଇଙ୍ଗିତରେ, ତ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଗଣମାଧ୍ୟମରୁ ଖବର ଆସୁଥିବ ଯିଏକି ଓଡ଼ିଶାର ଭାତହାଣ୍ଡି ବରଗଡ଼ର ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛି, କିଛି କରନ୍ତୁ ମହାରାଜ।
ସେଥିପାଇଁ କରାଯାଇଛି। ଏ ବର୍ଷ ଅଧିକ ମଣ୍ଡି ଖୋଲା ଯାଇଛି
ମଥୁରା ନଗରୀରେ।
ମଥୁରା ନଗରୀରେ। ସେଥିପାଇଁ ଚାଷୀମାନେ ଏପର୍ଯ୍ୟନ୍ତ ମୋ ପାଖରେ ଅଭିଯୋଗ କରିନାହାନ୍ତି।
ଅଭିଯୋଗ କଲେ ଚାଷୀ, ଯଦି ସିଧାସଳଖ ଚାଷୀ ଅଭିଯୋଗ କରନ୍ତି, କ'ଣ ପଦକ୍ଷେପ ନେବେ ମହାରାଜ?
ତା ପ୍ରତି କଠୋର ପଦକ୍ଷେପ ନେବ ତ୍ରିପୁର ବିଜୟୀ ମହାରାଜା କଂସ।
ଆଉ ଗୋଟେ ଖବର ମହାରାଜ, ଯାହା ମୋ ପାଖରେ ଅଛି, ମୋର ଦାୟିତ୍ୱ ମଥୁରା ନରେଶକୁ ଦେଇଦେବା। କଟନୀ ଛଟନୀରେ ଛଟପଟ ଚାଷୀ, ଏ ଖବର କ'ଣ ମହାରାଜଙ୍କ ପାଖରେ ନାହିଁ?
ଏ ଖବର ମହାରାଜାଙ୍କ ପାଖରେ ନାହିଁ। ଆଉ ଏ ବର୍ଷ କଟନୀ ଛଟନୀ ବି ହେଉନାହିଁ। କାହିଁକି? ଇନ୍ଦ୍ରଦେବକୁ ମୁଁ ବନ୍ଦୀ କରି ରଖିଛି। ଯଦି ଅସୁବିଧା ହୋଇଥାନ୍ତା, ବର୍ଷା ହୋଇଯାଇଥାନ୍ତା, ତାହେଲେ ଧାନ ନଷ୍ଟ ହୋଇଯାଏ। ଏ ବର୍ଷ ଭଲ ଭାବରେ ଆଦାୟ କରିଛନ୍ତି, ଅଧିକ ଅମଳ କରିଛନ୍ତି।
ମଥୁରା ନଗରୀର ଯମୁନା ଜିରା ନଦୀ ଏବେ ପ୍ରଦୂଷିତ। ଜିରାକୁ ପୋତି ଦେଇ ମେଳା କରାଯାଉଛି। ଆଗକୁ ମଥୁରା ନଗରୀରେ ପାଣିର ସମସ୍ୟା ହେବନି ତ?
ଯମୁନାର ପାଣି ଏଇ ମଥୁରା ନଗରୀ ଲୋକ ବ୍ୟବହାର କରନ୍ତି ନାହିଁ। କାହିଁକି? ଯେହେତୁ ମୁଁ ଅଭିଶପ୍ତ, ସ୍ପର୍ଶ କରିପାରିବି ନାହିଁ ଯମୁନାର ଜଳ, ପାଦ ପକାଇ ପାରିବି ନାହିଁ ଗୋମତ ପର୍ବତେ। ସେଥିପାଇଁ ମୁଁ ନିରୀକ୍ଷଣ କରୁନାହିଁ। ସେଇ ଯମୁନାର ଜଳ ବିଷାକ୍ତ ହୋଇଯାଉ, ବିଷାକ୍ତ ପାଣିରେ ଗାଧୋଇବେ କୃଷ୍ଣ ବଳରାମ, ରୁଗ୍ଣ ହୋଇ ପ୍ରାଣହାନି ହେବ ତାଙ୍କର।
କିନ୍ତୁ ମହାରାଜ,
ସେଇ ଷଡ଼ଯନ୍ତ୍ର ତ୍ରିପୁର ବିଜୟୀ ମହାରାଜ କଂସଙ୍କର।
କିନ୍ତୁ ମହାରାଜ, ଆପଣ ସିନା ସ୍ପର୍ଶ କରିପାରିବେ ନାହିଁ, ହେଲେ ଯଦି ଯମୁନା ନଦୀରେ ପାଣି ଥିବ, ଜିରା ନଦୀରେ ପାଣି ଥିବ, ମଥୁରା ନଗରୀର ଭୂତଳ ଜଳଟା ଠିକ ରହିବ ଯେ?
ଭୂତଳ ଜଳ ଠିକ ଅଛି।
ହଁ, ସିଏ ଜିରା ନଦୀ ଠିକ ଥିଲେ ସିନା।
ଜିରା ନଦୀ ଏବେ ଠିକ ଅଛି।
ହଁ, ମହାରାଜ କଂସଙ୍କ ରାଜତ୍ୱ, ଯିଏ ତ୍ରିଭୁବନ ବିଜୟୀ, ତ୍ରିପୁର ବିଜୟୀ, ବୀରାଧି ବୀରବର, ତାଙ୍କ ରାଜ୍ୟରୁ ଲୋକେ କାମଧନ୍ଦା ନ ପାଇ ଦାଦନ ଯାଉଛନ୍ତି ଖଟିବା ପାଇଁ।
ସବୁ କାମ ଅଛି ମଥୁରା ନଗରୀରେ। ମହାରାଜ ସେମାନଙ୍କର ପାଇଁ ସୁବ୍ୟବସ୍ଥା କରିଛି, ସହଯୋଗ କରୁଛନ୍ତି କଳିଙ୍ଗ ସମ୍ରାଟ। କିନ୍ତୁ ସେଇ ବ୍ୟକ୍ତିମାନେ ଏଇଠି ରହିବା ପାଇଁ ଚାହୁଁନାହାନ୍ତି। କାହିଁକି ଜାଣିଛନ୍ତି? ଏଇଠି ତାଙ୍କୁ କାମ କରିବା ପାଇଁ ଲାଜ ଲାଗୁଛି।
ମହାରାଜ କଂସଙ୍କ ତଦାରଖ ବହୁତ ଜରୁରୀ, କାରଣ ଅଧିକାରୀଙ୍କ ଆନ୍ତରିକତାର ଅଭାବ ଯୋଗୁଁ ସରକାରୀ ଯୋଜନା ପହଞ୍ଚି ପାରୁନି ମହାରାଜ।
ନିଶ୍ଚୟ ପହଞ୍ଚୁଛି। ଯୋଉମାନଙ୍କର ଗୃହ ନାହିଁ, ଘର ନାହିଁ, ସେମାନଙ୍କୁ ଜମି ଯୋଗାଇ ଦିଆଯାଉଛି।
ଆପଣ ଚାହିଁବେ ଯେ ମଥୁରାର ପ୍ରତ୍ୟେକ ବାସିନ୍ଦା ସୁଖରେ ରୁହନ୍ତୁ, ସ୍ୱଚ୍ଛନ୍ଦରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ତା ପାଇଁ ପ୍ରଶାସନ ଦୃଷ୍ଟି ଦେଉ।
ମଥୁରା ନଗରୀର ଆବାଳ ବୃଦ୍ଧ ବନିତାଙ୍କ ପାଇଁ ଏହି ପ୍ରଶାସନିକ ଅଧିକାରୀମାନଙ୍କୁ ମୁଁ ରଙ୍ଗସଭା ଦିନ ତାଗିଦ କରି କହିଛି।
ହଁ, କଣ କହିଛନ୍ତି?
ପ୍ରଜାମାନଙ୍କର ଯେମିତି କିଛି ଅସୁବିଧା ନ ହେଉ।
ବରଗଡ଼ ଧନୁଯାତ୍ରାକୁ ପୁରା ବିଶ୍ୱ ଦେଖୁଛି, ତେଣୁ ଧନୁଯାତ୍ରାର ସୁବନ୍ଦୋବସ୍ତ କରିବା ପାଇଁ ପ୍ରଶାସନକୁ କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ଧନୁଯାତ୍ରାର ସୁବନ୍ଦୋବସ୍ତ କରିବା ପାଇଁ ପ୍ରଶାସନିକ ଅଧିକାରୀମାନେ ସମସ୍ତ ଦାୟିତ୍ୱ ନେଇଛନ୍ତି, ଯାହାକି ଏହି ସମଗ୍ର ମଥୁରା ନଗରୀ ଯେମିତି ଆଲୋକୀକରଣ ହୋଇଛି, ସୁନ୍ଦର ସାଜସଜ୍ଜା ହୋଇଛି, ଯୋଉ ଆସୁଛନ୍ତି ଅତିଥିମାନେ କୋଉଠି ରହିବେ, କୋଉଠି ବିଶ୍ରାମ ନେବେ, ଏସବୁ ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସୁନ୍ଦର ଭାବରେ, ସୁରୁଖୁରୁ ଭାବରେ ସେ ଦାୟିତ୍ୱ ତୁଲାଉଛନ୍ତି।
ବାহ, ମହାରାଜ କଂସ, ଆପଣ ଜାଣିଛନ୍ତି ଦିନ ଥିଲା କଳିଙ୍ଗ ନରେଶକୁ ବି ବରଗଡ଼ ଧନୁଯାତ୍ରାର କଂସ ଜରିମାନା ପକାଇଥିଲେ। ଏବେ କିନ୍ତୁ କଂସଙ୍କର କଥା କେବଳ ଡାଇଲଗରେ ସୀମିତ।
ନା, ଯଦି ଭୁଲ କରେ ଯେକୌଣସି ମହାରାଜା ରାଜା ହଉ, ତାଙ୍କୁ ଶାସନ କରିବା ପାଇଁ ଏବେ ମଧ୍ୟ ପ୍ରସ୍ତୁତ ଅଛି ମହାରାଜା କଂସ। ଠିକ ଭାବରେ ଯଦି ମୋର ନିର୍ଦ୍ଦେଶକୁ ସେମାନେ ଗ୍ରହଣ କରୁଛନ୍ତି, କାହିଁକି ଆରାମରେ ନଥିବ ମହାରାଜା କଂସ? ସେ ଜାଣିଛନ୍ତି ତ୍ରିପୁର ବିଜୟୀ ମହାରାଜା କଂସ କର୍ଣ୍ଣଗୋଚର ହେଇଗଲା ମାତ୍ରକେ ଯଦି କିଛି ଭୁଲ ଥାଏ କିମ୍ବା ତ୍ରୁଟି ଥାଏ, କଠୋର ଦଣ୍ଡରେ କରିବ ଦଣ୍ଡିତ। ସେଥିପାଇଁ ସେ ଭୁଲ କରିବାର ସେମାନେ ସାହସ କରନ୍ତି ନାହିଁ।
ମଥୁରା ନଗରୀର ଏ ଧନୁଯାତ୍ରାରେ ଆପଣ କଂସ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି। ସତରେ ନିଜକୁ ସେଇ ତ୍ରିପୁର ବିଜୟୀ ବୀରାଧି ବୀରବର ମଥୁରା ନରେଶ କଂସ ଭାବନ୍ତି ନା କେବଳ କଂସ ମହାରାଜ ଭୂମିକାରେ ଅଭିନୟ କରୁଥିବା ଜଣେ କଳାକାର ଭାବନ୍ତି?
ମୁଁ ତ୍ରିପୁର ବିଜୟୀ ମହାରାଜା କଂସ ମାନେ ପ୍ରକୃତରେ ମୁଁ କଂସ। ମୁଁ କଂସ କରିପାରେ ଧ୍ୱଂସ, ରଖିବି ନାହିଁ ଯଦୁବଂଶ। ଏ ମହାରାଜା କଂସ ମାନେ ତାର ଚରିତ୍ର କଂସ।
କଂସର ପରିଚୟ ଦେବା ପାଇଁ କୋଉ ଡାଇଲଗରେ ନିଜକୁ ପରିଚିତ କରାନ୍ତି?
ଯେ ମୁଁ କଂସ, ମୁଁ ତ୍ରିପୁର ବିଜୟୀ।
ଏଇ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ ମହାରାଜାଙ୍କର ପ୍ରତ୍ୟେକ ସଂଳାପ ହିଁ ମହାରାଜାକୁ ପରିଚିତ କରାଏ। ମୋରି ମୁଣ୍ଡରେ ଅଛି ଋଷି ଅଭିଶାପ, ନହେଲେ ସମ୍ବଳ ଗୋପପୁର କରି ଉତ୍ପାଟନ ଫିଙ୍ଗି ଦେଇଥାନ୍ତି ଖରସ୍ରୋତା ଯମୁନା ଗର୍ଭରେ। ସବୁଦିନ ପାଇଁ ଉଭାଇ ଯାଇଥାନ୍ତା ଗୋପନଗ୍ର ନାମ, ସମଗ୍ର ଭୌଗୋଳିକ ମାନଚିତ୍ର ପରିବର୍ତ୍ତନ କରିଦେଇଥାନ୍ତି। କିନ୍ତୁ ଅଛି ଯେ ଗୋମତ ଋଷିର ଅଭିଶାପ, ଯାଇ ନ ପାରିବି ମୁହିଁ ଗୋପନଗ୍ର ମଧ୍ୟ।
କିନ୍ତୁ ମୁଁ କଂସ ସବୁ କରିଦେଇପାରେ ଧ୍ୱଂସ।
ମୁଁ କଂସ ସବୁ କରିଦେଇପାରେ ଧ୍ୱଂସ।
ଗୋଟେ ଜିନିଷ ଯେ ଧନୁଯାତ୍ରାରେ କେବଳ ଲୋକଙ୍କର ମନୋରଞ୍ଜନ ହୁଏ ନା ଆଉ କିଛି ବି ଲାଭ ହୁଏ?
ଏଇଟା ମନୋରଞ୍ଜନ ପାଇଁ ନୁହଁ, ଏଇଟା ସତ୍ୟର ଜୟ, ଅଧର୍ମର ବିନାଶ। ତା ସହିତ ସମାଜ କେମିତି ଭାବରେ ସୁନ୍ଦର ଭାବରେ ଚଳିବ, କିଛି ଉପଦ୍ରବ ହେବ ନାହିଁ, ଏଇଟା ଗୋଟେ ସୁନ୍ଦର ମେସେଜ ଯାଉଛି, ସମ୍ବାଦ ଯାଉଛି।
କଂସ ଭୂମିକାରେ ଅଭିନୟ କରିବା ପାଇଁ କ'ଣ ସବୁ ନିୟମ ଥାଏ, ଲୋକେ ଜାଣିବା ପାଇଁ ଆଗ୍ରହୀ।
ଯୋଉ ଦିନ ଠାରୁ ବରଣ ହେଇଯିବେ କଂସ ଭୂମିକାରେ ଅଭିନୟ କରିବା ପାଇଁ, ଖାଇବା ଠାରୁ ପିଇବା ଠାରୁ ସବୁ କିଛି, ମାନେ ପ୍ରତ୍ୟେକ ଦିନ ଭଗବାନ ମନ୍ଦିରକୁ ଯିବେ, ପୂଜା କରିବେ, ତାପରେ ସାଦା ଖାଇବେ।
ଆଇଁଷ ନାହିଁ?
ନା, କାହିଁକି ପଇତା ଧାରଣ କରିଛୁ। ବଡ ବଡ ଲୋକମାନେ, ଋଷି ମୁନି ତପସ୍ୱୀ ମାନେ, ପଣ୍ଡିତ ମାନେ ପ୍ରଣାମ କରୁଛନ୍ତି। ତ ସେ ସବୁ ଯୋଗୁ ଯେତେବେଳେ ସରିଯାଉଛି, ଅନ୍ତ ଘଟୁଛି ଧନୁଯାତ୍ରାର, ସାଙ୍ଗେ ସାଙ୍ଗେ ଜଗନ୍ନାଥ ଧାମ ଯାଇ ସେଇଠି ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରୁଛୁ।
ଅଜାଣତରେ ଯଦି ଆପଣଙ୍କୁ କିଛି ଗାଳି କରିଥାଏ?
ଅଜାଣତରେ ଯଦି ମୁଁ ଆପଣଙ୍କର ନିର୍ଦ୍ଦେଶରେ ମୁଁ ଯାହା କରିଛି, ଅଭିନୟ କରିଛି, ତଥାପି ଯେହେତୁ ମୁଁ ଗୋଟେ ମଣିଷ, ମତେ କ୍ଷମା କରିଦେବ ପ୍ରଭୁ କହି ସେଠି ମୁଣ୍ଡିଆ ମାରିକି ପଇତା ବିସର୍ଜନ କରି
ଅଭିନୟ କରିଛି, ମହାଦଧିରେ ଆପଣ ସ୍ନାନ କରନ୍ତି। ହୃଷିକେଶ ଭୋଇଙ୍କୁ ଜିନ୍ସ ପ୍ୟାଣ୍ଟ ପିନ୍ଧିବା, ଟି ସାର୍ଟ ପିନ୍ଧିବା, ଇଏ ମୁଁ ଦେଖିଛି। କୋଉ ଡ୍ରେସରେ ଆପଣ କମ୍ଫର୍ଟ ଫିଲ୍ କରନ୍ତି, ଜିନ୍ସ ପ୍ୟାଣ୍ଟ, ଟି ସାର୍ଟ ନା ଇଏ ପରିପାଠୀ?
ଏଇଟା ଯୋଉ 11 ଦିନ ଧରି ଆମେ ପିନ୍ଧୁଛୁ, ଏଇଟା ବହୁତ ଖୁସି ଦିଏ। ଆଉ ସେଇଟା ଦୈନନ୍ଦିନ ଜୀବନରେ ତ ଏସବୁ ପିନ୍ଧି ହବ ନାହିଁ।
ତ କଂସ ଭୂମିକାରେ ଅଭିନୟ କରିବା ଇଏ ଆପଣଙ୍କ ଅଭିନୟର ଶେଷ ଲକ୍ଷ୍ୟ ନା ମହାରାଜ କଂସଙ୍କର ବି ଇଚ୍ଛା ଅଛି ସିଲଭର ସ୍କ୍ରିନରେ ଅଭିନୟ କରିବେ?
ମୁଁ କରିସାରିଛି। ମୁଁ ସିନେମାରେ ମଧ୍ୟ ଅଭିନୟ କରିଛି, ତେଲୁଗୁ ସିନେମାରେ ମଧ୍ୟ ଅଭିନୟ କରିଛି, ଇଂରାଜୀ ସିନେମାରେ ମଧ୍ୟ ଅଭିନୟ କରିଛି। ଅଶୋକ ସମ୍ରାଟରେ ମୁଁ ଯମ ଭୂମିକାରେ ଅଭିନୟ କରିଛି।
ହିନ୍ଦୀ ଚଳଚ୍ଚିତ୍ରରେ?
ନାଇଁ, ଓଡ଼ିଆ ଚଳଚ୍ଚିତ୍ର।
ଓଡ଼ିଆ ଚଳଚ୍ଚିତ୍ରରେ।
ହିନ୍ଦୀରେ ତ ମୁଁ କରିନି ଏପର୍ଯ୍ୟନ୍ତ।
ଇଚ୍ଛା ଅଛି ସୁଯୋଗ ମିଳିଲେ?
ସୁଯୋଗ ମିଳିଲେ କାହିଁ ହାତ ଛଡା କରିବା, ନିଶ୍ଚୟ କରିବା।
ତ ସିନେମାରେ ଟିକେ ହିରୋ ଭୂମିକାରେ ନା ଭିଲେନ ଭୂମିକାରେ?
ଭିଲେନ ଭୂମିକାରେ।
ରାଜ କଣ, କାହିଁକି ଖଳନାୟକ ଭୂମିକା ଭଲ ଲାଗେ?
ଶେଷରେ ଯେତେବେଳେ ତାର ଜବନିକା ଘଟୁଛି ଯେ ଗୋଟେ ଖଳ ଚରିତ୍ର ମଣିଷକୁ ଉଚିତ ଦଣ୍ଡ ଦିଆଯାଉଛି, ସେ ଯୋଉ ସମ୍ବାଦଟା ଯାଉଛି, ଅଧର୍ମ କଲେ ଏଇ ଶାସ୍ତିଟା ମିଳେ ବୋଲିକି, ସେଇଟା ମତେ ଖୁସି ଲାଗେ।
ମହାରାଜ କଂସଙ୍କର ବାକି ଦିନରେ ଜୀବନଚର୍ଯ୍ୟା କେମିତି ଥାଏ?
ଜୀବନଚର୍ଯ୍ୟା, ମୁଁ ଗୋଟିଏ ସରକାରୀ ଡାକ୍ତରଖାନାର ଗୋଟିଏ ତୃତୀୟ ଶ୍ରେଣୀ କର୍ମଚାରୀ। ମୋର ଜୀବନ ସାରା ମୁଁ ଯୋଉ ଲୋକଙ୍କୁ ସେବା କରୁଛି, ଏ 11 ଦିନ ବି ସେବା କରୁଛି ଏଇଟା, ଆଉ ଲୋକଙ୍କ ସହିତ ମିଳିମିଶି ରହିବା ମତେ ବହୁତ ଭଲ ଲାଗେ।
ମହାରାଜ, ଆପଣ ଆମ୍ବୁଲାନ୍ସରେ ଡ୍ରାଇଭର, ଯେତେବେଳେ ଗୋଟେ ଗୁରୁତର ରୋଗୀକୁ ନେଇକି ଯାଆନ୍ତି ଏବଂ ଗୁରୁତର ରୋଗୀ ଦେଖିଦିଏ ଯେ ଇଏ ସେ ହୃଷିକେଶ ଭୋଇ ଯିଏ କଂସ ଭୂମିକାରେ ଥିଲେ, କେବେ କେହି ଡରି ଯାଇନାହାନ୍ତି ତ?
ଡରି ନାହାନ୍ତି, ବରଂ ଖୁସି ହୋଇଛନ୍ତି ସେମାନେ, ଯାହା ବି ହଉ କଂସ ମହାରାଜ ଆମକୁ ନେଇକି ଯାଉଛନ୍ତି। ଯଦି ଯେତେ ସେ ଅସୁସ୍ଥ ଅବସ୍ଥାରେ ଥିବ ବି, ସେ ଲେଉଟିକି ଦେଖିବ ଟିକେ, ମହାରାଜ କହିକି ଟିକେ ସେ ଦୁଃଖରେ ଥିଲେ ବି ହସିଦବ ଟିକେ।
ଯେ ଆପଣ 10 ଦିନ ଧରିକି ମହାରାଜ ହୁଅନ୍ତି, ଆପଣଙ୍କ ହାତରେ କ୍ଷମତା, ମଥୁରା ନଗରୀର ଆପଣ ନରେଶ, କିନ୍ତୁ ବର୍ଷ ତମାମ ଦେଖିଥିବା ଅସୁବିଧାକୁ, ଅଙ୍ଗେ ନିଭେଇଥିବା ଅସୁବିଧାକୁ ଇଏ 10 ଦିନ ଭିତରେ ସମାଧାନ କରିବା ପାଇଁ କେବେ କୋଉଟା ନିର୍ଦ୍ଦେଶ ଦେଇଛ?
ଗୋଟିଏ ଜାଗାରେ ଦରକାର ପଡୁଛି ଗୋଟିଏ ଏଣ୍ଡୋସ୍କୋପି କରିବା ପାଇଁ, ସେଟା ଖରାପ ହେଇଯାଇଛି ମେସିନ।
ଆଉ ଜାଣିଛନ୍ତି ହୃଷିକେଶ ଭୋଇ କଂସ ଭାବରେ,
ଭୋଇ ତାକୁ ନିର୍ଦ୍ଦେଶ ଦେଇକି ତୁରନ୍ତ ସଜାଡ଼ନ୍ତୁ, ମୋର ଆବାଳ ବୃଦ୍ଧ ବନିତା ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ତାପରେ ସାଙ୍ଗେ ସାଙ୍ଗେ କାମ।
10 ଦିନର ଏତେ କ୍ଷମତା ଉପଭୋଗ କଲା ପରେ ବାକି ଦିନ ତକ ବଜାରରେ ବୁଲିଲା ସମୟରେ କେମିତି ଅନୁଭବ କରନ୍ତି? ଲୋକେ ଆପଣଙ୍କୁ କେମିତି ଦେଖନ୍ତି?
ଖୁସି ଲାଗେ ଯେ ଯୋଉଠିକି ଯିବି ସମସ୍ତେ କହନ୍ତି ମହାରାଜ, ମୋ ନାଁଟାକୁ କେହି ପ୍ରାୟ ଭୁଲିଗଲେଣି, ମହାରାଜ ଆସିଛନ୍ତି, ମହାରାଜ କଣ ନେବେ, କଣ ଯଦି ମୁଁ ବଜାରକୁ ଯିବି ପନିପରିବା ଆଣିବା ପାଇଁ, କଣ ନେବେ ମହାରାଜ?
ସବୁଠି ଗୋଟେ ସମ୍ମାନ।
ସମ୍ମାନ, ସବୁଠି ସମ୍ମାନ।
ସମ୍ମାନ।
ସୁଇପରଠୁ ନେଇକି ଉଚ୍ଚ ପଦସ୍ଥ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ସମ୍ମାନ।
ଯେ ଆପଣ 10 ଦିନ ଧରିକି ବଡ଼ ବଡ଼ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଅନ୍ତି, 10 ଦିନ ପରେ ଯେତେବେଳେ ସରକାରୀ କାମରେ ଆପଣ ଯାଆନ୍ତି, ଆପଣ କେମିତି ଅନୁଭବ କରନ୍ତି ତାଙ୍କ ଆଗରେ?
ମୋତେ ତ ଖୁସି ଲାଗେ ଯେ ମୁଁ ତାଙ୍କର ଅଧୀନସ୍ଥ ଜଣେ କର୍ମଚାରୀ କଂସ ଭୂମିକାରେ 11 ଦିନ ଧରି ମୁଁ ସାରା ବିଶ୍ୱକୁ ମୋରି ହାତରେ ରଖିଛି।
ହଁ, ନିର୍ଦ୍ଦେଶ ଦେଇଛନ୍ତି।
ନିର୍ଦ୍ଦେଶ ଦେଇଛି।
କଠୋର ନିର୍ଦ୍ଦେଶ ଦେଇଛନ୍ତି।
କଠୋର ନିର୍ଦ୍ଦେଶ ଦେଇଛି।
ଦଣ୍ଡ ଦେଇଛନ୍ତି।
ଦଣ୍ଡ ବି ଦେଇଛି। କିନ୍ତୁ ସେ ସବୁକୁ ଜଗନ୍ନାଥଙ୍କ ପାଖରେ ଯେତେବେଳେ ମୁଣ୍ଡିଆ ମାରିଦେଲେ, ସମସ୍ତେ ଭୁଲି ଯାଆନ୍ତି ଆଉ ପୁଣି ଏଇ ହୃଷିକେଶ ଭୋଇକୁ ସମସ୍ତେ ଆଲିଙ୍ଗନ କରନ୍ତି, ଆଦର କରନ୍ତି, ସ୍ନେହ କରନ୍ତି।
ମହାରାଜ, ଧନୁଯାତ୍ରାର ବଡ଼ ବାର୍ତ୍ତା ହେଉଛି ଯେ ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଧର୍ମ ସଂସ୍ଥାପନ ଏ ଯାତ୍ରାର ମୂଳ ଲକ୍ଷ୍ୟ। ଏ ବାର୍ତ୍ତାକୁ ନେଇକି ଗୋଟିଏ ଡାଇଲଗରେ ଶୋକୁ ୱାଇଣ୍ଡ ଅପ୍ କରିବା।
ହେ କେଶବ, ହେ ମହାମାନବ, ହେ ମୁଁ କଣ ଦେଖୁଛି ପ୍ରଭୁ? ଛନ୍ଦା ଚରଣରେ ଉଭା ସର୍ବତୀର୍ଥ ଧାମ, ମନ୍ଦ ମନ୍ଦ ହସେ ତବ ଚନ୍ଦନର ସ୍ପର୍ଶ, କାନ୍ଧରେ ପଇତା, ମୁଣ୍ଡରେ ମୟୂର ଚନ୍ଦ୍ରିକା, କଟି ତଟେ ପୀତ ଯେ ବସନ, ବେନି ନୟନରେ ଦେଖେ ମୁହିଁ ସମୁଦ୍ରର ସୀମାହୀନ ଢେଉ, ବେନି ଭୁଜେ ଦେଖେ ମୁହିଁ ଆଜ୍ଞାକାରୀ ମୁଦ୍ରା। ହେ କେଶବ, କେତେ ଯୁଗ ପର୍ଯ୍ୟନ୍ତ ଏମିତି ରାକ୍ଷସ ଜନ୍ମ ମତେ ଦେଉଥିବ ପ୍ରଭୁ? ଅନେକ ବାର ମତେ ମାରି ମୁକ୍ଷଣ କଲ ନରହରି, ପେଶି ତୁମ ସୁଦର୍ଶନ ଚକ୍ର, ତ୍ରାହି କର ମତେ ରାକ୍ଷସ ଜନ୍ମରୁ ପ୍ରଭୁ, ତ୍ରାହି କର ମତେ ରାକ୍ଷସ ଜନ୍ମରୁ।
ବାহ! ମହାରାଜ କଂସ, ଆପଣ ମଥୁରା ନଗରୀର ଏତେ ପ୍ରତିପତ୍ତି ହୋଇଥିବା ସମୟରେ ବି ଆମକୁ ଖୋଲା କଥାରେ ଏତେ ସମୟ ଦେଇକି ମଥୁରା ନଗରୀ ସମ୍ପର୍କରେ ଏବଂ ଆପଣଙ୍କ ବ୍ୟକ୍ତିଗତ ଜୀବନଚର୍ଯ୍ୟାକୁ ନେଇ ଖୋଲାଖୋଲି ଆଲୋଚନା କଲେ। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ଯାଇଛି। ପୁଣି ଆର ଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।